ଯେ ଜଣେ ମହିଳା କର୍ମଚାରୀ ସ୍ୱର୍ଣ୍ଣପ୍ରଭା ସାହୁ, ଯିଏ ପିଇଓ ଅଛନ୍ତି, ଢେଙ୍କାନାଳ ସଦର ବ୍ଲକ ଗହମଖୁଣ୍ଟି ଗାଁରେ ସେ ପଞ୍ଚାୟତ ତାଙ୍କର, କାଇମାଟି ପଞ୍ଚାୟତ, ସେଠିକାର ପିଇଓ ଯିଏକି ସରକାରଙ୍କ ଜଣେ କର୍ମଚାରୀ, ତାଙ୍କୁ ଜଣେ ମନ୍ତ୍ରୀ ସର୍ବସାଧାରଣରେ କିପରି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଏଇଟା ଆମେ ଦେଖିବାକୁ ପାଇଲୁ। ଏବଂ ଅତ୍ୟନ୍ତ ଦୁଃଖର କଥା, ଏଇ ସରକାର ଯେଉଁ ଦିନଠୁ ଆସିଲେ, କେବଳ ସ୍ୱର୍ଣ୍ଣପ୍ରଭା ସାହୁ ନୁହନ୍ତି, ପିଇଓ ନୁହନ୍ତି, ସମସ୍ତ ମହିଳା ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁ ମହିଳାମାନେ ସୋସିଆଲ ମିଡ଼ିଆରେ ଆସୁଛନ୍ତି, ଯେଉଁ ମହିଳାମାନେ ଓଡ଼ିଶାରେ ବିଜେପି ବିରୁଦ୍ଧରେ କହୁଛନ୍ତି, ତାଙ୍କୁ ଏଇଭଳିଆ ନିର୍ଯାତନା ଏବଂ ଅପଶବ୍ଦ ବ୍ୟବହାର କରାଯାଉଛି ଏବଂ ସର୍ବସାଧାରଣରେ ଲଜ୍ଜିତ କରାଯାଉଛି ତାଙ୍କୁ। ଆଜି ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଲୋକଙ୍କ ସାମ୍ନାରେ ଚୁପ୍ କରିବା ପାଇଁ କହୁଛନ୍ତି, ତାଗିଦ କରୁଛନ୍ତି ଜଣେ ମହିଳା କର୍ମଚାରୀଙ୍କୁ। ଏଇଟା କେତେ ଦୂର ଗ୍ରହଣୀୟ? ବିଜେପି ସରକାର ଚାହେ କେନ୍ଦ୍ରରେ ହୁଅନ୍ତୁ, ଚାହେ ରାଜ୍ୟରେ ହୁଅନ୍ତୁ, ଯେଉଁ ଦିନଠୁ ଆସିଲେଣି କ୍ଷମତାକୁ, ସେଇ ଦିନଠୁ ମହିଳାଙ୍କ ସମ୍ମାନ ଉପରେ ଗୋଟେ ଗ୍ରହଣ ଲାଗିଯାଇଛି, ଗୋଟେ କଳଙ୍କ ଲାଗିଗଲା ଯେ ମହିଳାଙ୍କୁ କେତେ ଦୂର ଅପମାନିତ କରାହବ, ମହିଳାମାନଙ୍କର ସମ୍ମାନକୁ କେତେ ଦୂର ପର୍ଯ୍ୟନ୍ତ ଭୁଲୁଣ୍ଠିତ କରାହବ, ମହିଳାମାନଙ୍କୁ କେତେ ଚାପ ପକାଇ କାମ ଆଦାୟ କରାଯିବ, ଏଇଟା ହେଉଛି ଏଇ ସରକାରଙ୍କର କାମ। ଆଜି ଯାହା ଆପଣମାନେ ଦେଖିବେ, ଗଳି କନ୍ଦି ଗାଁରେ ଆପଣମାନେ ଯାଇକି ଦେଖନ୍ତୁ ଯେ ଆବାସ ଯୋଜନାରେ ଯେଉଁ ଘୋଟାଲା କଥା ମନ୍ତ୍ରୀ କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସତ। ଆଜି କୁଜି ନେତାମାନେ ଯେଉଁମାନେ ବିଜେପିର ଅଛନ୍ତି ଗାଁ ଗଣ୍ଡାରେ, ଯାହାକୁ ପାନଖିଆ ଛେତଲା ପାଟିଆ ବୋଲି ନାଁ ଦିଆହେଇଛି, ସେଇମାନେ କ'ଣ କରୁଛନ୍ତି? ଯେଉଁମାନେ ଘର ପାଇଛନ୍ତି ଲିଷ୍ଟରେ, ତାଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପାଇଁ ଗୋଟିଏ ଲୋକରୁ 20,000 ଟଙ୍କା ମଗା ହେଉଛି ଏବଂ ଯାହାର କୋଠା ଘର ଅଛି, ତାକୁ ଯଦି ଆବାସ ଯୋଜନାରେ ଘର ଦିଆହେବ, ତାଠୁ 30,000 ଟଙ୍କା ନିଆଯାଉଛି। ଏବଂ ଯେଉଁ ଗଲା ବାଟ କଥା କୁହାଯାଉଛି, ସେଇଠି ସେଇ ବିଜେପି କର୍ମୀ ଏବଂ ଯେଉଁମାନେ ପଇସା ଦେଲା ଲୋକଙ୍କୁ ସେଇ ତାଲିକାରେ ଭରାଯାଉଛି। ଏଇଟା କେବଳ ଗୋଟିଏ ଢେଙ୍କାନାଳ ଜିଲ୍ଲା ନୁହଁ, ସାରା ଓଡ଼ିଶାର ଏଇ ଆଜି ଏ ଅନିୟମିତତା ଦେଖିବାକୁ ମିଳିଛି। ଆପଣ ଯଦି ମନ୍ତ୍ରୀ ନିଜେ, ଆପଣ ପଞ୍ଚାୟତ ରାଜ ମନ୍ତ୍ରୀ ଶୁଣୁଛନ୍ତି ଯଦି ଆପଣ ଏଇ ସାମ୍ବାଦିକ ସମ୍ମିଳନୀ, ଆପଣ ସାର୍ବଜନୀନ କରନ୍ତୁ, କାହାକୁ ଆପଣ ଦେଇଛନ୍ତି ସେଇ ଚିଠା ଗାଁ ଗାଁରେ ଆପଣ ପ୍ରକାଶ କରନ୍ତୁ, ମିଡ଼ିଆରେ ଛଡ଼ାଯାଉ ଯେ ପ୍ରକୃତ ହିତାଧିକାରୀ ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଆଜି ବିଭିନ୍ନ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ନିଡି ପର୍ସନ ପାଇଛନ୍ତି କି ନାହିଁ। ଖାଲି ସର୍ବସାଧାରଣରେ ଲୋକ ଦେଖାଣିଆ ଭାବରେ ଗୋଟେ ମହିଳା କର୍ମଚାରୀଙ୍କୁ ଗାଳି ଦେବ ଅସଭ୍ୟ ଭାଷାରେ, ଆପଣଙ୍କ କର୍ମଚାରୀ ଯେଉଁମାନେ ବିଜେପି କୁଜି ନେତା, ତାଙ୍କୁ ଅସଭ୍ୟ ଭାଷାରେ ମଧ୍ୟ ଗାଳି ଦେଇଛନ୍ତି। ଆଜି ଦୁଃଖରେ ମର୍ମାହତ ହେଇକି ସମସ୍ତ ପିଓ ଯାଇକି ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ସେମାନେ ଲିଖିତ ଭାବରେ ଦେଇଛନ୍ତି। ତାହେଲେ କ'ଣ ସମ୍ମାନ ନାହିଁ? ଏଇଟା କେବଳ ମନ୍ତ୍ରୀଙ୍କ ଲୋକ ଦେଖାଣିଆ, ଭିତରେ ସବୁ କଥା ତୁମ ଅଧେ ଆମ ଅଧେ, ରାଧେ ରାଧେ, ଏଇଟା ଚାଲିଛି। ଏବଂ ତାକୁ ଲୁଚେଇବା ପାଇଁ ସର୍ବସାଧାରଣରେ ଗୋଟେ କର୍ମଚାରୀକୁ ଗାଳି ଦିଆହେଉଛି। ଆରେ ଭାଇ, ଯଦି ତୁମେ ଏତେ ଭଦ୍ର, ଏତେ ଯଦି ତୁମେ ଲୋକଙ୍କ ପଇସା ଖାଉନ, ତାହେଲେ ତୁମେ ସର୍ବସାଧାରଣରେ ଦେଖାଅ ଯେ ପ୍ରକୃତରେ ନିୟମ ଅନୁସାରେ ଯାହା ପଞ୍ଚାୟତ ରାଜ ବିଭାଗର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ତୁମେ ଘର ଦେଇଛ କି? କୌଣସି ଜାଗାରେ ଗାଇଡ଼ଲାଇନ୍ ଅନୁସାରେ ଦିଆ ହେଇନାହିଁ। ସାରା ଓଡ଼ିଶାରେ ଆପଣମାନେ ଦେଖନ୍ତୁ, ଯଦି ଗାଇଡ଼ଲାଇନ୍ ଅନୁସାରେ 5% ଦିଆହେଇଥିବ, 95% ଆପଣମାନେ ପଇସା ନେଇକି ଆପଣଙ୍କର ନେତା କରିଛନ୍ତି। ଏବଂ ପଶ୍ଚିମ ଓଡ଼ିଶା ମୋ ପଞ୍ଚାୟତ, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଆପଣଙ୍କୁ ନାଁ ଧରି କହିପାରିବି କିଏ କାହା କାହାର କୋଠା ଘର ଅଛି ଏବଂ ଡବଲ ଷ୍ଟେୟାର ଘରରେ ଆବାସ ଯୋଜନାରେ ଦିଆହେଇଛି। ଆପଣ ମନ୍ତ୍ରୀ ଅଛନ୍ତି, ଆପଣଙ୍କର ସରକାର ଅଛି, ଆପଣଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ଡିଣ୍ଡିମ ପିଟିଛନ୍ତି। ଆପଣ ଯାଇକି ଇନକ୍ୱାରି କରନ୍ତୁ, ତଦାରଖ କରନ୍ତୁ ଯେ ପ୍ରକୃତରେ କାହାଠୁ ପଇସା ନେଇକି ଘର ଦିଆହେଇଛି, କାହାକୁ ବିନା କାର୍ଡ଼ ଥାଇକି, ତାଙ୍କର ତାଲିକାରେ ନାଁ ନଥାଇକି କିମ୍ବା ତାଲିକାରେ ନାଁ ଥାଇକି କୋଠା ଘର ଥାଇକି ତାକୁ ଘର ଦିଆହେଇଛି, କେତେ କେତେ ଟଙ୍କା ଆଦାୟ କରାଯାଇଛି। ଏବଂ ଆପଣଙ୍କର କୁଜି ନେତା ଅଛନ୍ତି, ଜେଇକୁ ପ୍ରେସରାଇଜ୍ କରୁଛନ୍ତି, ବିଡ଼ିଓଙ୍କୁ ପ୍ରେସରାଇଜ୍ କରୁଛନ୍ତି, ପଞ୍ଚାୟତର ସରପଞ୍ଚକୁ, ଯେଉଁଠି ଅଛନ୍ତି ବିଜେଡ଼ି ସରପଞ୍ଚ ଅଛନ୍ତି, ତାଙ୍କୁ ପ୍ରେସରାଇଜ୍ କରାହେଉଛି ଯେ ନାଇଁ, ତୁମେ ଏହାକୁ ବିଲ୍ କରିବାକୁ ବାଧ୍ୟ, ଏହାକୁ ପଇସା ଦେବା ପାଇଁ ବାଧ୍ୟ। ଏବଂ ରଙ୍ଗମରା ଗୋଟେ ଆଉ ଗୋଟେ କାମ, ରଙ୍ଗମରା ସରକାର, ସବୁ କଥାରେ ରଙ୍ଗ ମାରିଦିଅ। ଏବଂ ଯେଉଁମାନେ ଘର ପୁରୁଣା ଘର ଅଛି, କେବଳ ରଙ୍ଗ ମାରିକି ତାଠୁ ପଇସା ନିଆହେଉଛି ଏବଂ ତାକୁ ଘର ଦିଆହେଉଛି। ତ ଏଇଟା କ'ଣ ଚାଲିଛି? ମହିଳାଙ୍କୁ ଦୁର୍ବ୍ୟବହାର।
ପ୍ରତ୍ୟେକ କାମରେ ଘୋଟାଲା, ଯିଏ ଘର ପାଇବା ଲୋକ ଘର ପାଉନି ଏବଂ ଆପଣ ଲୋକ ଦେଖାଣିଆ ସମସ୍ତଙ୍କ ସାମ୍ନାରେ ଗୋଟେ ବାହାବା ନେବା ପାଇଁ ଗୋଟେ ମହିଳା କର୍ମଚାରୀ ଯିଏ ନିୟମ ଅନୁସାରେ କାମ କରୁଛି, ତାକୁ ଆପଣ ସର୍ବସମ୍ମୁଖରେ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି ଏବଂ ଆପଣଙ୍କର କର୍ମୀମାନେ ସେଇ କଥାକୁ ଗାଳି ଦେଉଛନ୍ତି, କିନ୍ତୁ ଆପଣ ତାଙ୍କୁ ମନା ବି କରୁନାହାନ୍ତି। ତ ସେଇ ମହିଳା ଦୁଃଖର ସହିତ କହୁଛନ୍ତି ଯେ ଆମ ଉପରେ ଚାପ ପ୍ରୟୋଗ କରାଯାଉଛି, ଆମକୁ ପ୍ରେସରାଇଜ କରାହେଉଛି, ତାଙ୍କ ହିସାବରେ ଘର ଦେବା ପାଇଁ ଜୋର ଜବରଦସ୍ତି ତାଲିକାରେ ନାମ ସାମିଲ କରାଯାଉଛି। ତାହାକୁ ଆପଣ ସାର୍ବଜନୀନ କରନ୍ତୁ ଏବଂ ଉପଯୁକ୍ତ ହିତାଧିକାରୀ ଯେଉଁମାନେ ପାଇବା ବ୍ୟକ୍ତି ତାକୁ ଘର ଦିଆଯାଉ, ଆବାସ ଯୋଜନାରେ ସେ ଘର ପାଇବା ଲୋକ ଘର ପାଉ। ଏବଂ ଆଜିଠୁ ଆପଣଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ, ଯଦି ଏଇଟା ମିଛ କଥା, ଟଙ୍କା ନେଇକି ଘର ଦିଆହେଉନି, ଯେଉଁମାନେ ପାଇବା ଯୋଗ୍ୟ ହିତାଧିକାରୀ ନୁହନ୍ତି ତାଙ୍କୁ ଘର ଦିଆହେଇଛି, ଆପଣ ଯାଇକି ତଦାରଖ କରନ୍ତୁ ଏବଂ କାଲି ଆପଣ ସାର୍ବଜନୀନ କରନ୍ତୁ, ଗାଁ ଗାଁରେ ଚିଠା ଲଗାଯାଉ ଯେ କାହାକୁ ଘର ଦିଆହେଇଛି ଏବଂ କିଏ ଲିଷ୍ଟରେ ଅଛି। ତାପରେ ଯାଇ ଆମେ ଜାଣିବୁ ଯେ ଆପଣଙ୍କ ଲୋକଙ୍କ ସରକାର ଯେଉଁ କଥା କହୁଛନ୍ତି। କିନ୍ତୁ ଆଜି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଇ କଥାକୁ କଡ଼ା ଭାଷାରେ ନିନ୍ଦା କରୁଛି ଯେ ଗୋଟେ ମହିଳାଙ୍କୁ ଦୁର୍ବ୍ୟବହାର ଠିକ୍ କଥା ନୁହଁ ଏବଂ ଯେଉଁ ମହିଳାମାନଙ୍କୁ ଅସମ୍ମାନ କରାଯାଉଛି, ଏଇ ଘୋଟାଲାରେ ମହିଳାମାନଙ୍କୁ ଜବରଦସ୍ତି ଚାପ ପ୍ରୟୋଗ କରି ଘୋଟାଲାରେ ସାମିଲ କରାଯାଉଛି, ଏହାକୁ ମଧ୍ୟ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆପଣମାନଙ୍କର ବିରୁଦ୍ଧରେ ଗାଁକୁ ଯାଇକି ଆନ୍ଦୋଳନ କରିବ।
ପୁରା ଘୋଟଲା ଘୋଟଲା। ଠିକ, ସେତିକି ତ।
ନିଶ୍ଚିତ ଭାବରେ ଏଇ ଆବାସ ଯୋଜନାକୁ ଆଉ ଟିକେ ଲୋକଙ୍କ ପାଖକୁ, ଏ ଘୋଟାଲା ଯେମିତି ହେଇଛି, ତାକୁ ଲୋକଙ୍କ ଲୋଚନକୁ ନେବା ପାଇଁ ଆମେ କାମ କରିବୁ।